ଦେଖନ୍ତୁ, ଇମାମିରେ ମୁଁ ପହଞ୍ଚି ଯାଇଛି। ତ ଇଏ ହେଲା ବାଲେଶ୍ୱରର ଇମାମି ଜଗନ୍ନାଥଙ୍କ ମନ୍ଦିର, ଯାହାକୁ ସେକେଣ୍ଡ ପୁରୀ କୁହାଯାଏ। ଏବେ ତ ମନ୍ଦିର ବନ୍ଦ ଅଛି, ତ ଖୋଲିବ, ଖୋଲିଲେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି।
ଆଜିର ଏହି ଭିଡ଼ିଓରେ ନୂତନ ଶୈଳୀରେ ନିର୍ମିତ ଇମାମି ଜଗନ୍ନାଥ ମନ୍ଦିର ବିଷୟରେ ଜାଣିବା। ନୂତନ ଭାବେ ନିର୍ମିତ ଏହି ମନ୍ଦିରଟି ପୂର୍ବ ଓଡ଼ିଶାରେ ଥିବା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ସମ୍ପୂର୍ଣ୍ଣ ମନ୍ଦିର ପରିସରଟି 3 ଏକର ଜମିରେ ଥିବାବେଳେ ମନ୍ଦିରର ଉଚ୍ଚତା ପାଖାପାଖି 78 ଫୁଟ ରହିଛି। ମନ୍ଦିରଟିର ଆକାର ପୁରୀରେ ଜଗନ୍ନାଥ ମନ୍ଦିର ଭଳି ହୋଇଥିବା ବେଳେ ଏହାକୁ ବିଶ୍ୱବିଖ୍ୟାତ କୋଣାର୍କର ସୂର୍ଯ୍ୟ ମନ୍ଦିର ରୂପ ଦିଆଯାଇଛି। ସେଥିପାଇଁ ଏହି ମନ୍ଦିର ଚଳନ୍ତି ରଥ ସଦୃଶ୍ୟ ଦେଖାଯାଏ। ଏଠାକୁ ସବୁ ଜାତି, ଧର୍ମ, ବର୍ଣ୍ଣରେ ଲୋକମାନେ ଆସିଥାନ୍ତି। ପୁରୀରେ ଯେମିତି କୌଣସି ଭେଦଭାବ ନଥାଏ, ଏଠିକି ମଧ୍ୟ ସେମିତି କିଛି ବି ଭେଦଭାବ ନଥାଏ, ସମସ୍ତେ ଆସିଥାନ୍ତି। ଏଠାରେ ପୁରୀ ଭଳି ମଧ୍ୟ ରଥ ଧୁମଧାମରେ ପାଳନ କରାଯାଏ। ଏହି ମନ୍ଦିରଟିର 16ଟି ଚକ ରହିଥିବା ବେଳେ ମନ୍ଦିରର ସମ୍ମୁଖରେ ଚାରୋଟି ଘୋଡ଼ା ରହିଛି। ମନ୍ଦିରର ସମ୍ମୁଖରେ ଏକ କୃତ୍ରିମ ଜଳାଶୟ ମଧ୍ୟ ରହିଛି, ଯେଉଁଥିରେ ଲୋକମାନେ ଭେଟି ଆକାରରେ ଟଙ୍କା ପଇସା, ସୁନା ରୂପା ମଧ୍ୟ ପକାଇଥାନ୍ତି। ଓଡ଼ିଶାର ଗୌରବ ତଥା ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମନ୍ଦିରଟି 2009 ମସିହାରେ ଆରମ୍ଭ ହୋଇ 2015 ମସିହାରେ ଶେଷ ହୋଇଥିଲା। ଏହି ମନ୍ଦିରଟିକୁ ସମ୍ପୂର୍ଣ୍ଣ ରୂପେ ନିର୍ମାଣ କରିବା ଲାଗି ପାଖାପାଖି 5 ବର୍ଷ ଲାଗିଥିଲା। ପୁରୀରେ ଯେମିତି ଆପଣଙ୍କୁ ଅବଢ଼ା ମିଳେ, ଆପଣଙ୍କର ଭୋଗ ବି ମିଳେ। ଆଉ ସେଠି ପୁରୀକୁ ଗଲେ ଆପଣ ଯେମିତି ଟୋକ ତୋରାଣି ବି ପାଇଥାନ୍ତି, ଏଠି ଇମାମିରେ ବି ସେମିତି ଟୋକ ତୋରାଣି ମିଳେ, ଭୋଗ ମିଳେ, ଅବଢ଼ା ମିଳେ। ବଟ୍ କୋଭିଡ଼ ସିଚୁଏସନ୍ ପାଇଁ ଏବେ ତ ସବୁ ବନ୍ଦ ଅଛି। ଆପଣମାନେ ଦେଖିପାରୁଥିବେ। ବାକି ଆପଣମାନେ ଆସନ୍ତୁ, ଠାକୁରଙ୍କ ଦର୍ଶନ କରିକି ନିହାତି ମାତ୍ରାରେ ଯାଆନ୍ତୁ, ମନରେ ବହୁତ ଶାନ୍ତି ଆସିବ। ଏଠାରେ ଜଗନ୍ନାଥ ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ପାଞ୍ଚଟି ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ପାଞ୍ଚଟି ମନ୍ଦିର ଅଛି।
ଏଠାରେ ଜଗନ୍ନାଥ ମନ୍ଦିର ଆସନ୍ତୁ ଦେଖିବା, ଚାରିପଟରୁ ବୁଲିକି ଦେଖିବା।
ଆପଣମାନେ ତ ଦେଖିଲେ ଇମାମି ଜଗନ୍ନାଥ ମନ୍ଦିର, ଯାହାକୁ କି ଦ୍ୱିତୀୟ ପୁରୀ କୁହାଯାଏ। ତ ଆପଣମାନେ ବି ନିହାତି ଆସନ୍ତୁ, ଦେଖନ୍ତୁ। ଆପଣଙ୍କ ମନରେ ଯାହା ବି ମନସ୍କାମନା ଅଛି, ତ ଆପଣ ଠାକୁରଙ୍କ ପାଖରେ କୁହନ୍ତୁ, ନିଶ୍ଚୟ ଆପଣଙ୍କ ମନସ୍କାମନା ପୂରଣ ହେବ। ଠାକୁରଙ୍କୁ ଦେଖିଲେ ବହୁତ ମନରେ ଶାନ୍ତି ଆସିବ। ଆପଣମାନେ ନିହାତି ଆସନ୍ତୁ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ନିହାତି ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହିଲି।